ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ତାମାନେ କେନ୍ଦ୍ର ସରକାରଙ୍କ କୃଷି ବିଭାଗ ତରଫରୁ। ଆପଣମାନେ ସମସ୍ତେ ଖବର ପାଇସାରିଥିବେ କି ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ଯେଉଁ ଆପଣମାନେ କିସ୍ତି ଟଙ୍କା ପାଉଥିଲେ, ବାର୍ଷିକ ତିନୋଟି କିସ୍ତି 2000 ଲେଖାଏଁ 6000 ଟଙ୍କା ପାଉଥିଲେ, ଏହାକୁ ବର୍ତ୍ତମାନ ବୃଦ୍ଧି କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବଜେଟ୍ ସେସନ୍ ଆମର 2026 ମସିହାର ପ୍ରଥମ ବଜେଟ୍ ସେସନ୍ ଆରମ୍ଭ ହୋଇଯିବ। ସଂସଦରେ ବଜେଟ୍ ଆରମ୍ଭ ହୋଇଯିବ ଜାନୁଆରୀ 28 ପାଖରୁ, ଆଉ 1 ଫେବୃଆରୀରେ ବଜେଟ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେବ, ଯାହାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏକ ବଡ଼ ଖୁସି ଖବର ଏ ବଜେଟ୍ରେ ଆସିପାରେ। କାହିଁକି ନା ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ବଢ଼ାଯାଇପାରେ। ହୁଏତ କିଛି କିଛି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି କି ଏହାକୁ ଦେଢ଼ ଗୁଣା କରିକି ଯେଉଁ 6000 ଟଙ୍କା 9000 ଟଙ୍କା କରାଯାଇପାରେ, କିମ୍ବା ଦୁଇ ଗୁଣ ବଢ଼ାଯାଇକି କିସ୍ତି ପିଛା ଯେଉଁ ଆପଣମାନେ 2000 ଲେଖେ ପାଉଥିଲେ, ଏବେ ହୁଏତ 4000 ଲେଖେ ମଧ୍ୟ ପାଇପାରନ୍ତି, ଆଉ ତିନୋଟି କିସ୍ତିରେ 12,000 ମଧ୍ୟ ପାଇପାରନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏହାର ସମ୍ଭାବନା କେତେ ମାତ୍ରାରେ ଅଛି, 22ତମ କିସ୍ତି ପାଖରୁ ଲାଗୁ ହେବ ନା 23ତମ କିସ୍ତି ପାଖରୁ ଲାଗୁ ହେବ, ଯଦି ଲାଗୁ କରାଯାଏ ଲାଗୁ କରାଯିବାର ସମ୍ଭାବନା କେତେ ମାତ୍ରାରେ ଅଛି, ତା ସହିତ 22ତମ କିସ୍ତି ଟଙ୍କା ଆପଣମାନେ କେବେ ସୁଦ୍ଧା ମଧ୍ୟ ପାଇବା ପାଇଁ ଯାଉଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦିଅନ୍ତୁ। ସବୁଯାକ ସରକାରୀ ଯୋଜନାର ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ସହିତ ଯଦି ଜଡ଼ିତ ଥିବେ, ତାହେଲେ ଜାଣିଥିବେ କି 2019 ମସିହା ପାଖରୁ, ଯେଉଁ ମସିହାରେ ସାଧାରଣ ନିର୍ବାଚନ ଥିଲା, ସେଇ ମସିହାରେ ଓଡ଼ିଶାରେ ନବୀନ ସରକାର କାଳିଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଆଉ କେନ୍ଦ୍ରରେ ମୋଦି ସରକାର କିସାନ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି। କାଳିଆ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ 10,000 ଦିଆଗଲା, ଭୂମିହୀନମାନଙ୍କୁ 12,500 ଟଙ୍କା ମଧ୍ୟ ଦିଆଗଲା। କିନ୍ତୁ ପିଏମ୍ କିସାନରେ କ'ଣ କରାଗଲା ନା ବାର୍ଷିକ 6000 ଦିଆଗଲା। ଠିକ୍ ଅଛି। ଆଚ୍ଛା, କାଳିଆ ଯୋଜନାରେ ଦୁଇଟି କିସ୍ତିରେ 5000 ଲେଖାଏ, କିନ୍ତୁ କିସାନ ଯୋଜନାରେ ତିନୋଟି କିସ୍ତିରେ 2000 ଲେଖାଏଁ 6000 ଏମିତି ଦିଆଗଲା। ନବୀନ ସରକାର ବଡ଼ କଥା କହିଦେଲେ କ'ଣ ନା 19 ଯଦି ଆଉ ଥରେ ସରକାରକୁ ଆସନ୍ତି, ତାହେଲେ କାଳିଆ ଯୋଜନାର ଏକକାଳୀନ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଦେଇ ଦିଆଯିବ। ଠିକ୍ ଅଛି। ପିଏମ୍ କିସାନ ମଧ୍ୟ ସେଇଆ କହିଲେ, କେନ୍ଦ୍ର ସରକାର ଯଦି ସରକାରକୁ ଆସିଲେ ତାହେଲେ ସରକାର ଥିବା ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ହେବ। ଠିକ୍ ଅଛି। ଅସୁବିଧା କ'ଣ ହେଲା ନା ଓଡ଼ିଶାରେ ପୁନର୍ବାର ବିଜେଡ଼ି ଦଳ ସରକାରକୁ ଆସିଲା, ନବୀନ ସାର୍ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ, କିନ୍ତୁ ଅସୁବିଧା ଏଇଆ ହେଇଗଲା କି ଦୁଇଟି କିସ୍ତି ଏକା ବେଳକେ ଯେଉଁ ଦିଆଯିବା କଥା 10,000 ଟଙ୍କା, ଦୁଇଟି କିସ୍ତି ତ ଛାଡ଼, ଗୋଟିଏ ବି କିସ୍ତି ଦିଆଗଲା ନାହିଁ ଟୋଟାଲ। ଆଉ କାଳିଆ ଯୋଜନା ପଇସା ଦେଇପାରିଲେ ନାହିଁ ସରକାର। ବାଧ୍ୟ ହେଇକି କ'ଣ କଲେ ନା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନା ସହିତ ମର୍ଜ କରାଇଲେ, ତାମାନେ କିସାନ ଯୋଜନା ସହିତ କାଳିଆ ଯୋଜନାକୁ ମିଶାଇ ଦେଲେ, ଯେଉଁଥିପାଇଁ କି କାଳିଆ ଯୋଜନା କିସ୍ତି 2000 ରହିଗଲା, ବାର୍ଷିକ ଦୁଇଟି କିସ୍ତି 2000, 2000, 4000 ଟଙ୍କା ମଧ୍ୟ ହେଇଗଲା। ଠିକ୍ ଅଛି। ଆଚ୍ଛା, ହେଇଗଲା ସିନା, କାଳିଆ ଯୋଜନା ନାଁ ବି ରହିଲା, କିସାନ ଯୋଜନା ବି ନାଁ ରହିଲା, କିନ୍ତୁ ଏଇ ଯେଉଁ ସରକାର ଆସିଲେ ଓଡ଼ିଶାରେ, ଯେଉଁ ଭାରତୀୟ ଜନତା ପାର୍ଟି ସରକାରର ପରିବର୍ତ୍ତନ ହେଲା, ଯେଉଁ ନବୀନ ସରକାର ତ ତାକୁ କଣ୍ଟିନ୍ୟୁ କରିପାରିଲେ ନାହିଁ, କିସାନ ସହିତ ମର୍ଜ କରିଲେ, ଯେଉଁଥିପାଇଁ କି 24 ମସିହାରେ ନବୀନ ସରକାରଙ୍କ ଉପରେ ବିଶ୍ୱାସ ପ୍ରକଟ ଜନସାଧାରଣମାନେ କଲେ ନାହିଁ, ଯେଉଁଥିପାଇଁ କି ସରକାର ଗାଦିଚ୍ୟୁତ ହେଲେ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ମଧ୍ୟ ଆସିଗଲା, କାରଣ କିସାନ ଯୋଜନାକୁ ସଫଳ ଭାବେ କଣ୍ଟିନ୍ୟୁ କରି ଚାଲିଲେ, 19ରେ ବି ଦେଇ ଚାଲିଲେ, 24 ପର୍ଯ୍ୟନ୍ତ ଦେଇ ଚାଲିଲେ, 24 ପରେ ମଧ୍ୟ ଦେଇ ଦିଆ ଚାଲିଛି। ଠିକ୍ ଅଛି। ବଢ଼ାଯିବାର ମଧ୍ୟ କୁହାଯାଉଛି, ଯେଉଁଥିପାଇଁ କି ମୋଦି ସରକାରଙ୍କ ଉପରେ ବିଶ୍ୱାସ ପ୍ରକଟ କଲେ ଜନସାଧାରଣମାନେ ଆଉ ପୁନର୍ବାର ମୋଦିଜୀ ପୁଣି ସରକାରକୁ ଆସିଲେ। ଠିକ୍ ଅଛି। ତ ନବୀନ ସରକାର ଯେହେତୁ କଥା ଦେଇକି କଥା ରଖିପାରିଲେ ନାହିଁ, ଗାଦିଚ୍ୟୁତ ହେଲେ, ଆମର ପୁଣି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ। ଭାରତୀୟ ଜନତା ପାର୍ଟି ଆସିକି କ'ଣ କଲେ? କାଳିଆ ଯୋଜନା ନାଁ ପରିବର୍ତ୍ତନ କରିକି ଆପଣଙ୍କର ସିଏମ୍ କିସାନ ଯୋଜନା ନାଁ ଦେଇଦେଲେ। ପିଏମ୍ କିସାନ କେନ୍ଦ୍ରରେ ଅଛି, ରାଜ୍ୟରେ ସିଏମ୍ କିସାନ ଦେଇଦେଲେ, ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ କିସାନ ଯୋଜନା ନାଁ ଦେଇଦେଲେ। ଠିକ୍ ଅଛି। ତ ଏଇ ଯୋଜନାରେ ବି ଆପଣଙ୍କୁ 2000 ଲେଖାଏଁ ଦିଆଯାଉଛି, ସବୁ ସମାନ, କେବଳ ନାଁ ଚେଞ୍ଜ ହେଇଛି। ଠିକ୍ ଅଛି। ବର୍ତ୍ତମାନ କୁହାଯାଉଛି କି ପିଏମ୍ କିସାନ ଯୋଜନା ଯେହେତୁ 19 ପାଖରୁ ଆରମ୍ଭ ହେଲାଣି, ଆର୍ଥିକ ସ୍ଥିତି ବର୍ତ୍ତମାନ ସମସ୍ତଙ୍କର ସୁଦୃଢ଼ କରାଯାଉଛି। ସରକାରୀ ଚାକିରିଆ ହୁଅନ୍ତୁ, ବେସରକାରୀ ଚାକିରିଆ ହୁଅନ୍ତୁ, ସମସ୍ତଙ୍କର ଦରମା ବଢ଼ାଯାଉଛି। ସବୁଯାକ ଦର ବୃଦ୍ଧି ହେଇସାରିଲାଣି, ମେଡ଼ିସିନ ପାଖରୁ ନେଇକି, ଚାଉଳ ପାଖରୁ ନେଇକି, ଅଟା ପାଖରୁ ନେଇକି, ପେଟ୍ରୋଲ ପାଖରୁ ନେଇକି ସବୁ କିଛି, ଗାଡ଼ି ଭଡ଼ା ପର୍ଯ୍ୟନ୍ତ ସବୁ କିଛି ଦର ବୃଦ୍ଧି ହେଇ ଚାଲିଛି। ବେସରକାରୀ ଚାକିରିଆ, ଘରୋଇ କର୍ମଚାରୀ, ସରକାରୀ ଚାକିରିଆ ସମସ୍ତଙ୍କ ଦରମା ବଢ଼ିଗଲାଣି, ଅଷ୍ଟମ ବେତନ ଲାଗୁ ହେଇଯିବ, ସେଥିରେ ମଧ୍ୟ ବହୁ ଅଧିକ ମାତ୍ରାରେ ଦରମା ଟଙ୍କା ବଢ଼ିଯିବ। କିନ୍ତୁ କୃଷକ ଭାଇମାନେ ଯେଉଁ 7 ବର୍ଷ ପୂର୍ବରୁ ଯେତିକି ଟଙ୍କା 2000 ଲେଖେ ପାଉଥିଲେ, ଏବେ ବି ସେତିକି ଟଙ୍କା ପାଉଛନ୍ତି। କ'ଣ ପାଇଁ? ସେଥିପାଇଁ କେନ୍ଦ୍ର ସରକାର 2-3 ବର୍ଷ ହେଲା ବିଚାର ବିମର୍ଶ କଲେଣି ଆଉ ଏଇ ବର୍ଷ ହିଁ ଲାଗୁ କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ବଢ଼ାଯାଇକି ଦେଢ଼ ଗୁଣ ଯଦି କରାଯାଏ, ତାହେଲେ ତାକୁ 9000 ଟଙ୍କା ଆପଣମାନେ ପାଇଯିବେ। 3000 ଲେଖେ କିସ୍ତି, ତିନୋଟି କିସ୍ତି 9000 ପାଇବେ। ଯଦି ଦୁଇ ଗୁଣା କରାଯାଏ, ଆଉ ଯେଉଁଟାକି ସମ୍ଭାବନା ସବୁଠାରୁ ଅଧିକ ଅଛି, ଦେଢ଼ ଗୁଣା ଠାରୁ ଦୁଇ ଗୁଣା ଦିଆଯିବାର ସମ୍ଭାବନା ଅଧିକ ରହିଛି। ଓଡ଼ିଶାରେ ମଧ୍ୟ ଯେଉଁ ମୁଣ୍ଡ ପିଛା ଚାଉଳ 5 କେଜିକୁ ଦୁଇ ଗୁଣା କରିକି 10 କେଜି ମଧ୍ୟ ଦିଆଗଲାଣି। ଠିକ୍ ଅଛି, ସେମିତି ଏ ପିଏମ୍ କିସାନ ଯୋଜନାକୁ ଦୁଇ ଗୁଣା ଯଦି କରାଯାଏ, ତାହେଲେ ଆପଣମାନେ ଗୋଟେ ଥରରେ 4000 ଟଙ୍କା, ତିନି ଥରରେ ତିନିଟି କିସ୍ତିରେ ଏକକାଳୀନ 12,000 ଟଙ୍କା ମଧ୍ୟ ବାର୍ଷିକ ପାଇପାରନ୍ତି। ଠିକ୍ ଅଛି, ତ ବାର୍ଷିକ ଆପଣମାନେ 12,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ସଂସଦରେ ଏ ବର୍ଷର ପ୍ରଥମ ଅଧିବେଶନ ଆରମ୍ଭ ହୋଇଯିବ ଜାନୁଆରୀ 28 ପାଖରୁ। ବଜେଟ୍ ସେସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର ଫେବୃଆରୀ 1ରେ। ବଜେଟକୁ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରାଯିବ, ଜେନେରାଲ ବଜେଟକୁ, ଯେଉଁଥିରେ କି କୃଷି କ୍ଷେତ୍ର ପାଇଁ ଅଧିକ ଅର୍ଥ ବିନିଯୋଗ କରାଯିବ ଆଉ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ବୃଦ୍ଧି କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କଥା ରହିଲା କେବେ ସୁଦ୍ଧା ଆପଣମାନେ କିସ୍ତି ଟଙ୍କା ପାଇବେ। 22ତମ କିସ୍ତି ଟଙ୍କା ଫେବୃଆରୀ 28 ସୁଦ୍ଧା ଆପଣମାନେ ପାଇପାରନ୍ତି। ଆଉ ହୁଏତ 22ତମ କିସ୍ତିରେ ଲାଗୁ କରାଯାଇପାରେ କିମ୍ବା 23ତମରେ ଲାଗୁ କରାଯାଇପାରେ କିମ୍ବା ପିଛିଲା ଭାବେ 21ରେ ମଧ୍ୟ ଲାଗୁ କରାଯାଇପାରେ। 4000 ଲେଖେ ପୂର୍ବ ବଢ଼ା ଟଙ୍କା ମଧ୍ୟ ପାଇବେ। ଯେମିତି ଚାଉଳ ପିଛିଲା ଭାବେ ଲାଗୁ କରାଗଲା, 2-3 ମାସ ପୂର୍ବରୁ ଯେଉଁ ବକେୟା ଥିଲା, ଏକକାଳୀନ 30 କେଜି ହିତାଧିକାରୀମାନେ ପାଇଲେ। ସେ ଦରମା ବି ପିଛିଲା ଭାବେ ଲାଗୁ କରାଯାଉଛି। ତ ତେଣୁକରି ଏହାକୁ ବି ପିଛିଲା ଭାବେ ଲାଗୁ କରାଯାଇପାରେ, କୌଣସି ଅସମ୍ଭବ ମଧ୍ୟ ନୁହେଁ। ଯଦି ସେଇଆ ହେଲା, ଏରିୟର ହେଇକି ଅଧିକ ପଇସା ମଧ୍ୟ ପାଇପାରନ୍ତି। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ କ'ଣ ଅପଡ଼େଟ୍ ଆସୁଛି, ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଦେବା। ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।